ଖାଲି ମୋ ଦେବ ଭାଇଙ୍କ ମନ ଜିଣିବା ପାଇଁ ତାଙ୍କ ସେବା ଯତ୍ନରେ ଲାଗେ ପଡ଼, କାହିଁକି ନା ତୋ ସେବାରେ ସେ ଏତେ ପ୍ରୀତ ହେଇଯାଇଥିବେ ଯେ ଏକାଥରକେ ହଁ ମାରିବେ।
ମାମୁଙ୍କ ଚିତାରୁ ଏଯାଏ ନିଆଁ ଲିଭିନି, ଇଆଡ଼େ ତମମାନଙ୍କର ଦୁଷ୍ଟ ଖେଳ ଆରମ୍ଭ ହେଇଗଲାଣି। ଏ ଖେଳକୁ ଏଇଠି ଅଟକେଇବାର ସମୟ ଆସିଗଲାଣି। ମୁଁ ତତେ ଏ ଘରକୁ ଆଣିକି ବହୁତ ବଡ଼ ଭୁଲ କରିଦେଲି ସିମି, ହେଲେ ମୁଁ ତତେ ଆଉ ଏ ଘରେ ରହିବାକୁ ଗୋଟାଏ ମିନିଟ୍ ବି ଦେବିନି। ତତେ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର ଯିବାକୁ ପଡ଼ିବ। ଚଲ, ତୋ ଜିନିଷପତ୍ର ପ୍ୟାକିଂ କରିକି ଏ ଘରୁ ବାହାର ଯା।
ଏ ମାଳତୀ, ବେକାରିଆ କଥାବାର୍ତ୍ତା କଣ ପାଇଁ କରୁଛୁ? ସିମି ଏ ଘରୁ କୁଆଡ଼େ ବି ଯିବନି, ଏଇଠି ରହିବ।
ଆଚ୍ଛା, ମୁଁ ବି ଦେଖିବି ସେ ଘରୁ କେମିତି ଯିବନି।
ମାଳତୀ, ମାଳତୀ, ତୁ କଣ କରୁଛୁ? ମାଳତୀ, ଏସବୁ କଣ ହଉଛି? ଆରେ ବନ୍ଦ କର ଏସବୁ। ମାଳତୀ, ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି ନା କଣ?
ମାଳତୀ ଅପା, ଛାଡ଼ କହୁଛି ମୁଁ।
ବନ୍ଦ କର ସେସବୁ କଲେ।
ମାଳତୀ ଅପା, ମୁଁ କିନ୍ତୁ କହୁଛି ଏ ଘରୁ ମୁଁ କେବେ ବି ଯିବିନି।
ମାଳତୀ,
ଯିବୁନି କଣ ମ, ଅଳ୍ପ ଯିବୁ। ମତେ ପଛକେ ତତେ ଏ ଘରୁ କଳା ଧକ୍କା ଦେଇକି ବାହାର କରିବାକୁ ପଡୁ। ମାଳତୀ ଅପା, ତୁ କିନ୍ତୁ ନିଶ୍ଚୟ ଯିବୁ। ଛାଡ଼ ମାଳତୀ ଅପା। ଚାଲ ଚାଲ ମାଳତୀ, ଚାଲ ମାଳତୀ, ଚାଲ ମାଳତୀ, ମାଳତୀ ଅପା, ମାଳତୀ ଅପା, ମତେ ଛାଡ଼ କହୁଛି।
ଏ ମାଳତୀ କଣ ଏମିତି ରଣଚଣ୍ଡୀ ରୂପ ଧରିଲାଣି? ନା ନା, ଆକୁ ଅଟକେଇବାକୁ ପଡ଼ିବ। ମାଳତୀ, ମାଳତୀ, ମାଳତୀ,
ମାଳତୀ ଅପା, ଛାଡ଼ ମତେ। ମାଳତୀ ଅପା,
ଚାଲ। ମାଳତୀ, ଛାଡ଼ ତାକୁ।
ମାଳତୀ ଅପା, ଛାଡ଼ କହୁଛି। ଚାଲ କହିଲି ପରା। ମାଳତୀ ଅପା, ମାଳତୀ ଅପା, ମାଳତୀ ଅପା, ଛାଡ଼ କହୁଛି। ମାତ ଆଜି ମୁଁ ଦେଖିବି ତୁ କେମିତି ଘରୁ ଯିବୁନି। ଛାଡ଼ କହୁଛି, ମାତ ଛାଡ଼ ମାତ।
ଆରେ କହିଲି ପରା ତାକୁ ଛାଡ଼େ।
ମାଳତୀ ଅପା, ହାତ ଛାଡ଼ କହୁଛି। ମୁଁ ଜମା ବି ଘର ଛାଡ଼ି ଯିବିନି। ଛାଡ଼ ମତେ। ତତେ ମୁଁ ଏ ଘରେ ରହିବାକୁ ଦେବିନି।
ମାଳତୀ, ଛାଡ଼ ତାକୁ।
ଏଇଟା ମୋ ଘର, ଆଉ ମୋ ଘରେ ତତେ ମୁଁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଦେବିନି।
ଛୋଟ ଲୋକ ଘର ଝିଅ, ଛାଡ଼ ତାକୁ, ଛାଡ଼ ତାକୁ କହୁଛି ପରା। ମାଳତୀ, କଣ ପାଇଁ ଏମିତି ଚଣ୍ଡୀ ରୂପ ଧରୁଛୁ? ମାଳତୀ, ଛାଡ଼ ତାକୁ।
ମହାନ୍ତି ବାବୁ, ମୁଁ ଟିକେ ପରେ କରୁଛି ଆପଣଙ୍କୁ। ହଁ, କ'ଣ ଚାଲିଛି ଏଠି? ଘରେ ଏତେ ପାଟିତୁଣ୍ଡ କ'ଣ ପାଇଁ? ହଁ,
ବଡ଼ ମାମୁଁ, ବଡ଼ ମାମୁଁ, ମତେ ମେଘ ରବାରୁ ରକ୍ଷା କରନ୍ତୁ ବଡ଼ ମାମୁଁ। ମୁଁ କୋଉଠିକି ବି ଯିବାକୁ ଚାହୁଁନି। ମୋ ମା ଏବେ ଗାଁରେ ନଥିବେ, ମୁଁ କୋଉଠିକି ଯିବି? ବଡ଼ ମାମୁଁ, ମତେ ରକ୍ଷା କରନ୍ତୁ ପ୍ଲିଜ, ପ୍ଲିଜ ବଡ଼ ମାମୁଁ। ମତେ ଏମିତି ଆପଣମାନେ ଘରୁ ବିଦା କରିଦିଅନ୍ତୁନି, ଯିବାକୁ ଦିଅନ୍ତୁନି ବଡ଼ ମାମୁଁ।
ଉଠ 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 ମା, ଉଠ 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 ମା। ବୀଣା, ମାଳତୀ ବୋଉଙ୍କ ଭଉଣୀ ଏମିତି କ'ଣ କହୁଛି? ଆଉ ଆ ସାଙ୍ଗରେ ଏମିତି ବ୍ୟବହାର କାହିଁ କରାହଉଛି?
ଗୋଟେ ଭଉଣୀ ଗୋଟେ ଭଉଣୀ ଉପରେ ଅତ୍ୟାଚାର କରୁଛି, ତା ସାନ ଭଉଣୀ ଉପରେ ଶତ୍ରୁ ସାଜିଛି। କାହିଁକି ନା ଏ ସିମି ଆମ ଜୟକୁ ଭଲ ପାଇ ବସିଛି, ତାକୁ ମନ ଦେଇ ବସିଛି।
କ'ଣ ହେଲା? ସିମି ଆମ ଜୟକୁ ପସନ୍ଦ କରେ?
ହଁ ଭାଇ, ସିମି ଜୟକୁ ଭାରି ପସନ୍ଦ କରେ, ଆଉ ସେଥିପାଇଁ ଆମେ ସମସ୍ତେ ଦାୟୀ। କାହିଁକି ନା ପ୍ରଥମେ ଓମ୍ ଭାଇ ଆଉ ମା ଏ ଦି ଜଣ ମିଶିକି ସିମିର ବାହାଘର ଜୟ ସାଙ୍ଗରେ ସ୍ଥିର କରିଥିଲେ, ଆଉ ସିମିର ବାହାଘର ବି ଜୟ ସାଙ୍ଗରେ ହବାକୁ ଯାଉଥିଲା। ଆଉ ବିଚାରୀ ସିମି ସେଇ ଦିନଠାରୁ ଜୟକୁ ନିଜ ପତି ପରମେଶ୍ୱର ଭାବରେ ଭାବି ଦେଇଛି। କିନ୍ତୁ ସେ ଖୁସି ଡାକ୍ତରାଣୀ ଏ ଦି ଜଣଙ୍କ ମଝିକୁ ଝଡ଼ ପରି ପଶି ଆସିଲା, ଯିଏକି ଆମ ସାଧା ସିଧା ଜୟକୁ ତା ମାୟା ଜାଲରେ ପକେଇ ତାକୁ ଫସେଇ ଦେଲା। ଆଉ ବିଚାରୀ ସିମିର ମନ ପୁରାପୁରି ଭାଙ୍ଗିଗଲା। ସିମିର ଗାଁ ଲୋକ ସମସ୍ତେ ଜାଣିଛନ୍ତି ଓମକାର ମହାପାତ୍ରର ସୁପୁତ୍ର ଜୟ ମହାପାତ୍ର ସାଙ୍ଗରେ ସିମିର ବାହାଘର ସ୍ଥିର ହେଇଯାଇଛି। କିନ୍ତୁ ଏବେ ଯେତେବେଳେ ଏ ବାହାଘର ଭାଙ୍ଗିଗଲା, ଏ ସିମି ଗାଁକୁ ଯାଇକି କାହାକୁ କ'ଣ କହିବ, କେମିତି କାହାକୁ ମୁହଁ ଦେଖେଇବ? ଏମିତିରେ ବି ଏ ବାହାଘର ଭାଙ୍ଗିଗଲା ପରେ ସେ କାହାକୁ ମୁହଁ ଦେଖେଇବା ଅବସ୍ଥାରେ ହିଁ ନାହିଁ। ସେଇଥିପାଇଁ ସିମି ଗାଁକୁ ଯିବା ପାଇଁ ଆଦୌ ମଙ୍ଗୁ ନାହିଁ। କିନ୍ତୁ ଭାଇ, ଏ ମାଳତୀ ସିମିକୁ ଜୋର ଜବରଦସ୍ତ ଗାଁକୁ ପଠେଇବା ପାଇଁ ଚାହୁଁଛି।
ମାମୁଁ, ଏସବୁ ମିଛ କଥା। ପ୍ରକୃତରେ କଥାଟା ସେଇଆ ନୁହଁ। ଜୟ ଖୁସିକୁ ଭଲ ପାଆନ୍ତି, ଆଉ ଏସବୁ କଥା ଜାଣିକି ବି ସିମି ଜୟଙ୍କୁ ପାଇବା ପାଇଁ ଚେଷ୍ଟା କରୁଛି। ସେଇଟା ବି ଯେତେ ସବୁ ଭୁଲ ଭାଲ ଉପାୟର ସାହାରାକୁ ନେଇକି। ସିମି ଜୟ ଆଉ ଖୁସିଙ୍କର ସମ୍ପର୍କକୁ ଭାଙ୍ଗିଦେବା ପାଇଁ ଚାହୁଁଛି।
ନାଇଁ, ଏଇଟା ଆଦୌ ସତ ନୁହଁ, ଆଦୌ ସତ ନୁହଁ ଏଇଟା।
ଧରିନିଅ ଏକଥା ସତ। ଆରେ ଏଥିରେ ଅସୁବିଧା କୋଉଠି ଅଛି? ତୁ ଯାହାକୁ ଭଲ ପାଉଛୁ ତାକୁ ପାଇବାକୁ ଚାହୁଁଛୁ, ଆଉ ଏମିତିରେ ବି ଜୟ ଉପରେ ପ୍ରଥମ ଅଧିକାର ତୋର। ତୁ ପ୍ରଥମ ପସନ୍ଦ। ଜୟ ଜିଦ୍ ଧରି ବସିଲା ବୋଲି ମା, ଓମ୍ ଭାଇ ଆଉ ଆମ ସମସ୍ତଙ୍କୁ ତା ଘରେ ନଇବାକୁ ପଡ଼ିଲା। ଆଉ ଶେଷରେ କ'ଣ ହେଲା? ମୋ ଓମ୍ ଭାଇଙ୍କର ଅଦିନିଆ ମୃତ୍ୟୁ। ମୋ ଓମ୍ ଭାଇ ନ ଚାହିଁକି ବି ଖୁସିକୁ ଏ ଘରର ବୋହୂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ଲାଭ କ'ଣ ହେଲା? ଏଇ ଖୁସି ମୋ ଓମ୍ ଭାଇର ମୃତ୍ୟୁର କାରଣ ହେଇଗଲା।
ଏସବୁ କଥା ସତ ନୁହେଁ ମାମୁଁ, ଏଇଟା ଗୋଟେ ଭୁଲ ବୁଝାମଣା ଛଡ଼ା ଆଉ କିଛି ବି ନୁହଁ। ଖୁସି ଗୋଟେ ଅତ୍ୟନ୍ତ ଭଲ ଝିଅଟିଏ, ସିଏ କେବେ ବି ଏମିତି କରିପାରିବେନି। ସେ ମାମୁଁକୁ ବହୁତ ସମ୍ମାନ କରନ୍ତି, ଆଉ ମାମୁଁ ବି ଖୁସିକୁ ବହୁତ ପସନ୍ଦ କରନ୍ତି। ଖୁସି କେବେ ମାମୁଁଙ୍କର ମୃତ୍ୟୁର କାରଣ ହେଇପାରିବେନି।
ସେ ଝିଅ ଖୁସି ମୋ ଭାଇର ମୃତ୍ୟୁର କାରଣ କି ନୁହଁ, ସେ ଖବର ମୁଁ ନିଜେ ନେବି। ଆଉ ସେ ଖବର ନ ନେବା ଯାଏ ମୁଁ ଖୁସିକୁ ଏ ଘରର ବୋହୂ ହବାକୁ ଦେବି ନାହିଁ। ହଉ, ବାକି ରହିଲା ସିମି କଥା। ଏ ଝିଅ ହେଲା ମୋ ଭାଇର ପ୍ରଥମ ପସନ୍ଦ। ଜୟ ସିମିକୁ ବାହା ହବ କି ଖୁସିକି ବାହା ହବ, ସେ ନିଷ୍ପତ୍ତି ମୁଁ ନେବି। ଆଉ ମୁଁ ସେ ନିଷ୍ପତ୍ତି ନ ନେବା ଯାଏଁ ସିମି ଏ ଘରୁ କୁଆଡ଼େ ଯାଇପାରିବ ନାହିଁ।
ବଡ଼ ମାମୁଁ, ମୁଁ ଆପଣଙ୍କର ଏ ଉପକାର ଋଣ କେମିତି ଶୁଝିବି? ଆପଣ ମତେ ଏ ଘରେ ରହିବାର ଅନୁମତି ଦେଇ ଗାଁରେ ମୋର ଯୋଉ ବଦନାମ ହେଇଥାନ୍ତା ସେଥିରୁ ଆପଣ ମତେ ରକ୍ଷା କରିଦେଲେ ବାବୁ। ମାଳତୀ ଅପା ମୋ ନିଜ ଭଉଣୀ ହେଇକି ବି ମତେ ସାହାଯ୍ୟ କଲାନି, ହେଲେ ଆପଣ ମତେ ସାହାରା ଦେଲେ ବାବୁ।
ମୁଁ ଠିକ ଜାଣିଥିଲି ମୋ ଭାଇ ଏକଦମ ଠିକ ନିଷ୍ପତ୍ତି ନେବେ। ଉଠ ମା, ଉଠ। ତୋର ଏବେ ଏ ଘରେ କାହାରିକୁ ବି ଡରିବାର ନାହିଁ, ଏମିତିକି ବି ତୋ ଭଉଣୀକି ବି ନୁହେଁ।
ବଡ଼ ମାମୁଁ, ଆପଣ ସତରେ ବହୁତ ଭଲ। ଆପଣ ମୋ ଦୁଃଖ ବୁଝିଲେ, ମତେ ବୁଝିଲେ, ସେଥିପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ କହିଲେ ବି କମ୍ ହବ ବଡ଼ ମାମୁଁ।
ବୀଣା।
ହଁ ଭାଇ।
ସିମିକି ତା ରୁମକୁ ନେଇକି ଯା।
ହଁ।
ହଁ ମାଳତୀ ବୋଉ, ଗୋଟେ କଥା ଧ୍ୟାନ ରଖିବ, ସିମି ସାଙ୍ଗରେ ଆଗକୁ ଏମିତି କେବେ ବି ନ ହୁଏ।
ଆଜ୍ଞା ଆଜ୍ଞା ମାମୁଁ।
ଚାଲ ଭିତରକୁ ଚାଲ।
ବୁଝିଲୁ ସିମି, ତୁ ମୋ ଆଗରେ ଛୁଆ ପରା। ମୋର ଗୋଟାଏ ନଜର ତତେ ଠିକ୍ ପରଖି ନେଇଥିଲା। ହେଲେ ପିଲାମାନେ ଏତିକି ବୁଝୁନାହାନ୍ତି ଯେ ମୁଁ ମୋ ପିଲାବେଳେ ଏମିତି କୁମ୍ଭୀର କାନ୍ଦଣା କେତେ କାନ୍ଦିଛି, ଏମିତି ମିଛିମିଛିକା ଲୁହ କେତେ ଗଡ଼େଇଛି। ଏଠି କ'ଣ ସବୁ ଚାଲିଛି ମୁଁ ଠିକ୍ ବୁଝିପାରୁଛି।
ଖୁସି, ତୋ ଉପରେ ପୋଲିସ ଏମିତି ସନ୍ଦେହ କାହିଁକି କରୁଛି? ନାଇଁ ଖୁସି, ତୁ ନିଶ୍ଚୟ କିଛି କଥା ଲୁଚଉଛୁ।
ଭାଇଙ୍କର ତୋ ସାଙ୍ଗରେ ଏମିତି କି ଜରୁରୀ କଥା ହବାର ଥିଲା? ଯଦି କିଛି ଜରୁରୀ କଥା ଥିଲା ତାହେଲେ ସିଏ ମାଙ୍କ ସାଙ୍ଗରେ କଥା ହେଇପାରିଥାନ୍ତେ। ନାଇଁ ଭାଇ, ଇଏ ସବୁ ମିଛ କଥା କହୁଛି।
ଦେଖୁଛୁ ପରା, ସମସ୍ତ ସନ୍ଦେହ ତୋ ଉପରେ ଯାଉଛି। ଆଉ ଯଦି ସମସ୍ତଙ୍କ ସନ୍ଦେହ ତୋ ଉପରେ ହଉଛି, ତାହେଲେ ତା ପଛରେ କିଛି ନା କିଛି କାରଣ ନିଶ୍ଚୟ ଅଛି। ଓମର ହତ୍ୟା ପଛରେ ଏ ଝିଅର ହାତ ଅଛି।
ଆପଣମାନେ ଖୁସିଙ୍କ ଉପରେ ଭୁଲ ଅଭିଯୋଗ ଲଗାଉଛନ୍ତି। ଆଉ ହଁ, ଯୋଉଦିନ ଯେ ବାପାଙ୍କର ପ୍ରକୃତ ମୃତ୍ୟୁର କାରଣଟା ନ ଜଣା ପଡ଼ିଛି, କାହାର ବି ଅଧିକାର ନାହିଁ ଖୁସିଙ୍କ ଉପରେ ଆଙ୍ଗୁଠି ଉଠେଇବାର। ଖୁସି ମୋ ଭାବି ପତ୍ନୀ, ମୋ ଉଡ୍ ବି ୱାଇଫ୍। ଆଉ ତାଙ୍କ ବିରୁଦ୍ଧରେ ମୁଁ ଗୋଟେ ବି ଶବ୍ଦ ସହିପାରିବିନି କି ଶୁଣିପାରିବିନି।
ମୋ ଓମ୍ ଚାଲିଗଲା ପରେ ତମେମାନେ ଏ ଘରକୁ ରଣକ୍ଷେତ୍ର କରିଦବ।
ସମସ୍ତେ ମୋ ଉପରେ କ'ଣ ପାଇଁ ଏତେ ଅଶାନ୍ତି ହଉଛନ୍ତି? ସମସ୍ତଙ୍କୁ କ'ଣ ପାଇଁ ଏମିତି ଲାଗୁଛି ଯେ ମୁଁ ମାମାଙ୍କୁ ମାରିଛି ବୋଲି? ସମସ୍ତେ ମୋ ଉପରକୁ ଆଙ୍ଗୁଠି ଉଠାଉଛନ୍ତି, କେହି ବି ମୋ କଥା ବିଶ୍ୱାସ କରୁନାହାନ୍ତି।
ଯିଏ ଯାହା କହୁନା କାହିଁକି, ମୁଁ ଜାଣିଛି ତମେ ଏମିତି କେବେ ବି କରିପାରିବନି। କେହି ତମ ଉପରେ ବିଶ୍ୱାସ କରୁ କି ନ କରୁ, ମୁଁ ତମ ଉପରେ ବିଶ୍ୱାସ କରୁଛି। ତମେ ଏକୁଟିଆ ନୁହଁ, ମୁଁ ତୁମ ସାଙ୍ଗରେ ଅଛି ଆଉ ସାରା ଜୀବନ ରହିବି ତମ ସାଙ୍ଗରେ।
ଆକାଶ ଅଛି, ବରଷା
ଏସବୁ କଣ ହଉଛି? ଆମେ ସମସ୍ତେ କେତେ ଖୁସି ଥିଲେ, ବାବା ଆମକୁ ଛାଡ଼ି ଏମିତି କଣ ପାଇଁ ଚାଲିଗଲେ?
ହାୟ ରେ ମିତା, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ।
ସାବିତ୍ରୀ,